ସୁପ୍ରଭାତ ପିଲାମାନେ। ଆଜିକାର ଅଷ୍ଟମ ଶ୍ରେଣୀ ଇତିହାସ ପାଠ୍ୟକ୍ରମରେ ମୁଁ ଲିଲିମା ପଟେଲ, ବଡ଼ବାହାଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ତମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ତମେମାନେ ସମସ୍ତେ ଜାଣିଛ ଯେ ଆମ ଦେଶକୁ ଇଂରେଜମାନେ ଶାସନ କରୁଥିଲେ। ସେମାନେ 200 ବର୍ଷ ଧରି ଆମ ଦେଶକୁ ଶାସନ କଲେ। ଆମ ଦେଶ ଉପରେ ଅକଥନୀୟ ଅତ୍ୟାଚାର ସେମାନେ କରିଥିଲେ। ସେମାନଙ୍କ ପୂର୍ବରୁ ଆହୁରି ତୁର୍କମାନେ ଏବଂ ମୋଗଲମାନେ ଆମ ଭାରତକୁ ଶାସନ କରୁଥିଲେ। କିନ୍ତୁ ସେମାନେ ଆମ ଦେଶରେ ଶାସନ କଲେ ମଧ୍ୟ ଆମ ଦେଶର ଉନ୍ନତି ପ୍ରତି ସେମାନେ ଧ୍ୟାନ ଦେଇଥିଲେ। କିନ୍ତୁ ଯେତେବେଳେ ଇଂରେଜମାନେ ଆସି ଆମ ଦେଶରେ ଶାସନ କଲେ, ସେମାନଙ୍କର ଉଦ୍ଦେଶ୍ୟ କେବଳ ଆମ ଦେଶର ଧନ ସମ୍ପତ୍ତି ନେଇ ତାଙ୍କ ଦେଶକୁ ଆହୁରି ଉନ୍ନତ କରିବା। ଆମ ଦେଶର ଲୋକମାନଙ୍କ ଉପରେ ସେମାନେ ଅତ୍ୟାଚାର କରି ଏବଂ ଆମ ଦେଶର ଆର୍ଥିକ ପରିସ୍ଥିତିକୁ ସେମାନେ ଆହୁରି ଦୁର୍ବଳ କରିଦେଇଥିଲେ। ତେବେ ଏହି ସମୟରେ ପିଲାମାନେ, ଆମ ଭାରତରେ ବ୍ରିଟିଶ ଶାସନ ସମୟରେ ତାଙ୍କର ଆର୍ଥିକ ନୀତି ଏବଂ ଆମ ଭାରତରେ ପଡ଼ିଥିବା ତାର ପ୍ରଭାବ ବିଷୟରେ ଆମେମାନେ ଚାଲ ସ୍ମାର୍ଟ ବୋର୍ଡରେ ଯିବା ଏବଂ ସେଠାରେ ଆହୁରି କିଛି ଆମେ ନୂତନ ବିଷୟ ଜାଣିବା। ବ୍ରିଟିଶ ଆର୍ଥିକ ନୀତି ଆମ ଭାରତର ଏହାର ପ୍ରଭାବ, ବ୍ରିଟିଶ ଆର୍ଥିକ ନୀତି। ତାହେଲେ ଆମେ ଦେଖ ପିଲାମାନେ, ଆମର କେତୋଟି ଫଟୋ, ଆମର ଚିତ୍ର ଦିଆଯାଇଛି। ଏଇ ଫଟୋରେ ଦେଖ, ବ୍ରିଟିଶ ମାନଙ୍କର ଶାସନ ସମୟର କିଛିଟା ଚିତ୍ର ଅଛି ଯେ ସେମାନେ ଭାରତରେ ଆସି କିଭଳିଆ ଭାବରେ ଅକ୍ତିଆର କରିକି ଶାସନ କରିଥିଲେ। ଏବଂ ତାପରେ ଏଇ ଚିତ୍ରକୁ ଦେଖ, ଏଥିରେ ଲେଖା ହେଇଛି ଇଷ୍ଟ ଇଣ୍ଡିଆ କମ୍ପାନୀ। ଏଇଟା ହଉଛି ତାଙ୍କର କମ୍ପାନୀର ନାମ। ସେମାନେ ଆସିଥିଲେ କଣ ବାଣିଜ୍ୟ ଉଦ୍ଦେଶ୍ୟରେ। ତାଙ୍କ କମ୍ପାନୀର ନାମ ଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀ। ସେମାନେ ସେଇ ଇଷ୍ଟ ଇଣ୍ଡିଆ କମ୍ପାନୀ ଆମ ଭାରତରେ ପ୍ରଥମେ ଆସି ଆମର ମୋଗଲ ଶାସକ ଯୋଉ ଥିଲେ ଆମର ଜାହାଙ୍ଗୀର, ତାଙ୍କୁ ସେମାନେ କରିବା ପାଇଁ, ସେମାନେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ପରମିଶନ ବା ସେମାନଙ୍କ ପାଖରେ ସେ କିଛି ଅନୁମତି ମାଗିଥିଲେ ଏବଂ ସେ ଅନୁମତି ପତ୍ର ପାଇଲା ପରେ ସେମାନେ ଆମ ଭାରତକୁ ଶାସନ କରିବାରେ ଲାଗିଲେ। ସେମାନେ ପ୍ରଥମେ ବାଣିଜ୍ୟ କଲେ, ତାପରେ ସେମାନେ ଶାସନ କରିବାରେ ଲାଗିଲେ। ଏଇ ଚିତ୍ରଟିକୁ ଦେଖ, ସେମାନେ ଭାରତୀୟଙ୍କ ଉପରେ କିଭଳି ଭାବରେ ଅତ୍ୟାଚାର କରୁଛନ୍ତି। ଭାରତର ଲୋକମାନଙ୍କ ଉପରେ ସେମାନେ ତାଙ୍କର ନିଜର ମାଲିକାନା ଜାହିର କରୁଛନ୍ତି। ଏଇଠି ଦେଖ, ଆମର ଭାରତର ଲୋକମାନଙ୍କର ସେ ସମୟରେ ଅବସ୍ଥା ଦେଖ। ତା ଚିତ୍ର ମାଧ୍ୟମରେ ତମେମାନେ ଦେଖିପାରୁଛ କିଭଳିଆ ସେମାନେ ଦେଖାଯାଉଛନ୍ତି। ଏଇଟା ଥିଲା ଆମ ଭାରତ ଉପରେ ତାଙ୍କର ପ୍ରଭାବ। ତେବେ କଣ ଆମର ଲୋକ ବଞ୍ଚିବା ପାଇଁ ନିହାତି ଖାଦ୍ୟ, ବସ୍ତ୍ର ଏବଂ ବାସଗୃହଟିଏ ଆବଶ୍ୟକ। ଏହି ସମୟରେ ଲୋକମାନଙ୍କର ଏଇ ଖାଦ୍ୟ, ବସ୍ତ୍ର ଓ ବାସଗୃହର ଅଭାବ ଦେଖାଦେଇଥିଲା ଏବଂ ତାଙ୍କର ପରିସ୍ଥିତି ଆହୁରି ନିମ୍ନତର ହୋଇଥିଲା। ସେମାନେ ଏଇଭଳିଆ ପରିସ୍ଥିତିକୁ ଆସି ପହଞ୍ଚି ଯାଇଥିଲେ ଏବଂ ସେମାନଙ୍କର ଏଇ ତାଙ୍କର ମାନେ ତାଙ୍କର ଦୃଶ୍ୟ ଦେଖିକି, ଲୋକମାନଙ୍କର ତାଙ୍କର ଇଏ ଦେଖିକି, ତାଙ୍କର ଯୋଉ ହୋଇଛନ୍ତି, ତାଙ୍କର ଯୋଉ ଭଳିଆ ତାଙ୍କ ଶୁଖିକି କଙ୍କାଳ ହୋଇଯାଇଛନ୍ତି, ସେଥିରୁ ଆମ ଦେଶର ଆର୍ଥିକ ନୀତି କେତେ ପ୍ରଭାବ ପଡ଼ିଥିଲା ବ୍ରିଟିଶ ମାନଙ୍କ ଶାସନ ସମୟରେ ତୁମେମାନେ ନିଶ୍ଚୟ ଅନୁମାନ କରିପାରୁଥିବ। ତେବେ ସେଇ ସମୟରେ ଯେତେବେଳେ ପ୍ରଥମେ ଇଂରେଜମାନେ ଶାସନ ଚାଲିଛି ଏବଂ ଏହି ସମୟରେ ସେମାନେ କଣ କରିଛନ୍ତି, କୃଷି ଓ ଶିଳ୍ପ ଉପରେ ଆମର ତାଙ୍କର ନଜର ପଡ଼ିଛି। ଆଉ ସେ କୃଷି ଓ ଶିଳ୍ପ ଉପରେ ତାଙ୍କର ପ୍ରଭାବକୁ ସେମାନେ କିଭଳିଆ ଭାବରେ ଆମର ପ୍ରଭାବ ପକେଇଛନ୍ତି ଦେଖ ପିଲାମାନେ। ସେମାନେ ସାମାଜିକ, ତାଙ୍କ ଭାରତର ସାମାଜିକ ଜୀବନ ଏହି ସମୟରେ ବା ରାଜନୀତି ସହିତ ଆର୍ଥିକ ଅବସ୍ଥା ଇଂରେଜ ଶାସନ ଦ୍ୱାରା ପ୍ରଭାବିତ ହୋଇଥିଲା। ଭାରତରେ ରାଜନୀତି ଏବଂ ଆମର ସାମାଜିକ ଚଳଣି, ଯାହା ଆମର ଜୀବନ କାଳ ଭିତରେ ଆମେ ଚାଲିଛି, ଖାଦ୍ୟପେୟ ଉପାର୍ଜନ କରୁଛୁ, ଖାଉଛୁ, ପିଉଛୁ, ଘରେ ରହୁଛୁ, ତାପରେ ଆମର ଯାହା ପୁଅ ଝିଅ ଅଛନ୍ତି ତାଙ୍କୁ ପାଠ ପଢାଉଛୁ, ଏଇଟା ହେଉଛି ଆମର ସାମାଜିକ ଜୀବନ। ଏଇ ସାମାଜିକ ଜୀବନ ଦ୍ୱାରା ସେମାନଙ୍କ ଦ୍ୱାରା ମଧ୍ୟ ପ୍ରଭାବିତ ହୋଇଥିଲା, ରାଜନୀତି ମଧ୍ୟ ପ୍ରଭାବିତ ହୋଇଥିଲା। ତାହେଲେ ତାପରେ ସେମାନେ ସେଇ ସମୟରେ ସେମାନେ ଗ୍ରାମବାସୀମାନେ ସେ ସମୟରେ ସ୍ୱାବଲମ୍ବନଶୀଳ ଥିଲେ ଆମ ଦେଶର। ସେମାନେ ନିଜେ କମାଣି କରୁଥିଲେ ଏବଂ ନିଜର ଆମର ପେଟ ପୋଷୁଥିଲେ। ଏହି ସ୍ୱାବଲମ୍ବନଶୀଳତାକୁ ଆର୍ଥିକ ସ୍ୱାଧୀନତା ଆମ ଦେଶରେ ଯୋଗେଇ ଦେଇଥିଲା। ଆମେ ନିଜେ ନିଜେ ତାମାନେ ଆମ ନିଜର ଖାଦ୍ୟ ପ୍ରସ୍ତୁତ କରିପାରୁଥିଲେ, ଆମେ ଉପାର୍ଜନ କରିପାରୁଥିଲେ ଏବଂ ଉପାର୍ଜନ କରିକି ନିଜେ ଖାଇକି ଆମ ଦେଶରେ ଆମେ ଶାନ୍ତି ଭାବରେ ଜୀବନ ବିତାଉଥିଲେ।
ଏହି ସମୟରେ ଏହି ସ୍ୱାବଲମ୍ବନଶୀଳତାକୁ ଦେଶକୁ ଆମର ଆର୍ଥିକ ସ୍ୱାଧୀନତାକୁ ଯୋଗେଇଥିଲା, କିନ୍ତୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିକି ପ୍ରବେଶ କରିଛି ଆମ ଭାରତରେ। ସେହି ସମୟରେ ଆମର ଏଇ ବାଣିଜ୍ୟ ସଂସ୍ଥା ଭାରତର ଆତ୍ମନିର୍ଭରଶୀଳତାକୁ ସେ କଣ କରିଛି? ନଷ୍ଟ କରିଦେଇଛି। ଲୋକମାନଙ୍କର ଯୋଉ ଥିଲା ନିଜେ କମାଣି କରି ନିଜେ ଆମର ପେଟ ପୋଷିବା, ଏହାକୁ ସେ ପୁରାପୁରି ନଷ୍ଟ କରିଦେଇଛନ୍ତି। ଫଳରେ କଣ ହେଇଛି ନା ସାମ୍ରାଜ୍ୟବାଦୀ ତଥା ଔପନିବେଶିକ ଆର୍ଥିକ ଆମର ବ୍ୟବସ୍ଥା ଦ୍ୱାରା କବଳିତ ହେଲା କାହାର? ଇଂରେଜ ମାନଙ୍କର, ଏବଂ ଲୋକଙ୍କର ସ୍ୱାର୍ଥ ବଳି ପଡ଼ିଲା ତା ଦ୍ୱାରା। ଭାରତର ପୂର୍ବରୁ ଶାସନ କାମ ଆମର ପୂର୍ବରୁ ତୁମକୁ କହିଛି ମୁଁ, ତୁର୍କମାନେ ଓ ମୁଗଲମାନେ ଶାସନ କରୁଥିଲେ, ଯେଉଁମାନେ କି ଆମ ଦେଶରେ ଆସି ସେମାନେ ଶାସନ କଲେ ଏବଂ ତା ସହିତ ଏଠାରେ ସେମାନେ ବସବାସ କରିବାକୁ ଲାଗିଥିଲେ ମୁଗଲ ଓ ତୁର୍କମାନେ। ଏମାନେ ତୁର୍କ ଓ ମୋଗଲମାନେ ସ୍ଥାୟୀ ବାସସ୍ଥଳୀ ତାଙ୍କର ଭାବରେ ଏଇ ଭାରତକୁ ଗ୍ରହଣ କରିଥିଲେ ଏବଂ ଏଠାରେ ସେମାନେ ରହି ରାଜତ୍ୱ କରିବା ସହିତ ଭାରତର ଉନ୍ନତି ମଧ୍ୟ ସେ ଚେଷ୍ଟା କରିଥିଲେ ସେଇ ତୁର୍କ ଏବଂ ମୋଗଲମାନେ। କିନ୍ତୁ ଇଂରେଜମାନଙ୍କର ତାଙ୍କର ଥିଲା, ସେମାନେ ଥିଲେ ଧନ ଶୋଷଣ କରିବେ ଭାରତରୁ ଏବଂ ସେମାନେ ଇଂଲଣ୍ଡର ଉନ୍ନତି କଥା ଚିନ୍ତା କରିବେ। ସେମାନେ ନିରନ୍ତର ଭାବରେ ଏଇ ଦେଶରୁ ଧନ ଶୋଷଣ କଲେ ଏବଂ ସେମାନେ ନେଇଗଲେ କଣ? ଇଂଲଣ୍ଡକୁ ନେଇଗଲେ ଏବଂ ଇଂଲଣ୍ଡରେ ସେମାନେ କଣ କଲେ କଥା ସେମାନେ ସେଇ କଥା ଚିନ୍ତା କରିକି ଇଂଲଣ୍ଡର ଉନ୍ନତି କରିବାକୁ ଆସ୍ତେ ଆସ୍ତେ ଲାଗିଲେ। ଭାରତର ସାମ୍ରାଜ୍ୟ ବିସ୍ତାର ତାପରେ ଏଇ ଆମର ଇଂଲଣ୍ଡର ବା ବ୍ରିଟିଶ ମାନଙ୍କର ତାଙ୍କର ଲକ୍ଷ୍ୟ ହେଲା, ସେମାନେ ଭାରତରେ ଗୋଟିଏ ପରେ ଗୋଟିଏ ରାଜ୍ୟକୁ ଜୟ କରିକି ତାଙ୍କ ସାମ୍ରାଜ୍ୟ ବିସ୍ତାରରେ ଲାଗି ପଡ଼ିଲେ। ଏହି ସମୟରେ କଣ ହେଇଛି ନା ସାମ୍ରାଜ୍ୟ ବିସ୍ତାର କରିବା ପାଇଁ କଣ ଦରକାର? ଆମର ଦରକାର ସୈନ୍ୟ। ତାହେଲେ ସୈନ୍ୟବାହିନୀର ଆବଶ୍ୟକତା ପଡ଼ିଛି ଏବଂ ଏମାନେ ସୈନ୍ୟବାହିନୀ ସେମାନେ ରଖିଛନ୍ତି, କିନ୍ତୁ ସୈନ୍ୟବାହିନୀକୁ ତ ଚଳେଇବା ପାଇଁ କିଛି ଗୋଟେ ଆର୍ଥିକ ସ୍ଥିତି ଦରକାର। ତେବେ ତାଙ୍କର ଏଇ ଆର୍ଥିକ ସ୍ଥିତି କଣ ସେମାନେ ଇଂଲଣ୍ଡରୁ ଆଣିବେ ଆଉ ଏଠି ଖର୍ଚ୍ଚ କରିକି ଭାରତରେ ତାକୁ ନେବେ? ନାହିଁ। ସେମାନେ କଣ କରିଛନ୍ତି ନା ସେଇ ଆର୍ଥିକ ସ୍ଥିତି ପାଇଁ ସେମାନେ ଖଜଣା ଆଦାୟ କରିଛନ୍ତି, ଭାରତର ଧନକୁ ଭାରତରେ ନିୟୋଜିତ କରିବାକୁ ଚେଷ୍ଟା କରିଛନ୍ତି ଏବଂ ସେମାନେ ସେଇ ସୈନ୍ୟବାହିନୀର ତାଙ୍କର କଣ କରିଛନ୍ତି, ତାଙ୍କର ଦରମା ଏ ଭାରତୀୟ ଧନରେ ତାକୁ ଦେଇ ସେମାନେ ତାଙ୍କୁ ପୋଷିକି ସେମାନେ ସାମ୍ରାଜ୍ୟ ବିସ୍ତାର କରିକି ସାମ୍ରାଜ୍ୟରୁ ଯୋଉ ଉପାର୍ଜନ ହେବ ତାହା ଯିବ ଇଂଲଣ୍ଡକୁ। ଏଇଭଳିଆ ଭାବରେ ସେମାନଙ୍କର ତାଙ୍କର ଲକ୍ଷ୍ୟ ଥିଲା ଏବଂ ସେମାନେ ସେଇଭଳିଆ କାମ କରି ଚାଲିଥିଲେ। ତାପରେ ଏଇ ସମୟରେ କଣ ହେଇଛି? ଶିଳ୍ପ ବିପ୍ଳବ ଆରମ୍ଭ ହୋଇଯାଇଛି। ଶିଳ୍ପ ବିପ୍ଳବ ଆରମ୍ଭ ହୋଇଗଲା ପରେ କଞ୍ଚା ମାଲ ଏବଂ ଖାଦ୍ୟ ଶସ୍ୟ ଯାହା ଥିଲା ସେଗୁଡ଼ିକ ପଠାଯାଇଛି, ଭାରତରୁ ପଠାଇ ଦେଇଛନ୍ତି ଇଂଲଣ୍ଡକୁ ଏବଂ ସେଇ କଞ୍ଚାମାଲରେ ସେଇଠାରେ ଜିନିଷ ପ୍ରସ୍ତୁତ ହୋଇଛି ଏବଂ ସେଇଠାରୁ ଜିନିଷ ଆସିଛି କୋଉଠିକି? ଭାରତ। ଏବଂ ଭାରତରେ ସେଇ ଇଂଲଣ୍ଡର ଜିନିଷରେ ଚାହିଦା ପୂରଣ ହୋଇଛି। ଏଠାରେ ଆମର ଆତ୍ମନିର୍ଭରଶୀଳତା, ତାପରେ ଦେଖ ପିଲାମାନେ, ଲୋକମାନଙ୍କର ଆତ୍ମନିର୍ଭରଶୀଳତା ବନ୍ଦ ହୋଇଯାଇଛି। ଆମେ ସବୁ ନିର୍ଭର କରିଛୁ କାହା ଉପରେ? ସେଇ ବ୍ରିଟିଶର ମାନଙ୍କ ଉପରେ ବା ସେଇ ଇଂରେଜ ମାନଙ୍କ ଉପରେ। ଏଇଭଳିଆ ଭାବରେ ଆବଶ୍ୟକତା ପୂରଣ ପାଇଁ ଆମର ଆର୍ଥିକ ଯୋଉ ଥିଲା, ଆମେ ଏଇଭଳିଆ ଭାବରେ ତାଙ୍କ ଉପରେ ଅମୂଳ ଚୂଳ ଭାବରେ ଆମର ଭାରତର ଅବସ୍ଥା ପରିବର୍ତ୍ତନ କରିଦେଇଛନ୍ତି ଆମର କିଏ? ଇଂରେଜ ମାନେ। ତାପରେ କୃଷି ବ୍ୟବସ୍ଥାରେ ପରିବର୍ତ୍ତନ। ବ୍ୟବସ୍ଥାରେ କଣ? କୃଷି କହିଲେ ଆମର ଚାଷ କାମ, ତମେ ଜାଣିଛ। ଏବେ ଇଂରେଜ ଅମଳ ସମୟରେ ସରକାରୀ ଖର୍ଚ୍ଚ ତାଙ୍କର ବୃଦ୍ଧି ପାଇବାରେ ଲାଗିଛି। ତାପରେ ଯେମିତି ସୈନ୍ୟବାହିନୀ ରଖିଲେ, ତାଙ୍କର ସବୁ ଗଭର୍ଣ୍ଣର ଗୁଡାକ ଆସୁଛନ୍ତି, ତାପରେ ତାଙ୍କ ଲଣ୍ଡନରୁ ବା ଇଂଲଣ୍ଡ ଅନେକ ସବୁ ଆସୁଛନ୍ତି। ଏଇଭଳିଆ ଭାବରେ ସେମାନଙ୍କର ସରକାରୀ ଖର୍ଚ୍ଚ ବୃଦ୍ଧି ହେବାରେ ଲାଗିଛି। ଏଇ ସମୟରେ ସେଇ ସରକାରୀ ଖର୍ଚ୍ଚକୁ ଭରଣା କରିବା ପାଇଁ, ତାମାନେ ସେଇ ଖର୍ଚ୍ଚକୁ ସେମାନେ ତାଙ୍କର କୋଷାଗାରରୁ ନ ଦେଇକି ଏଇ ଭାରତୀୟ ମାନଙ୍କର ପଇସାରେ ଖର୍ଚ୍ଚ କରିବାକୁ ଚେଷ୍ଟା କରିଛନ୍ତି। ତା ପାଇଁ ତାଙ୍କର ନଜର ପଡ଼ିଛି ଯାଇକି କୃଷି ବ୍ୟବସ୍ଥା ଉପରେ ଏବଂ ସେମାନେ କଣ କରିଛନ୍ତି? ଆମ ଜମିରୁ ସେମାନେ ଖଜଣା ଆଦାୟ କରିବାକୁ ଚେଷ୍ଟା ଏବଂ ଖଜଣା ଗୁଡ଼ିକ ନିର୍ଦ୍ଦିଷ୍ଟ ସମୟ କ୍ରମରେ ସେଗୁଡ଼ିକ ଆଦାୟ କରିବାକୁ ସେମାନେ ଜରୁରୀ ବୋଲି ସେମାନେ ଭାବିଛନ୍ତି ଏବଂ ତା ପାଇଁ ଆୟ ବ୍ୟୟର ଅଟକଳ ସେମାନେ ଗୋଟେ ନିର୍ଦ୍ଧାରିତ କରିଛନ୍ତି ଏବଂ ତାକୁ ସେମାନେ ସେଇ ଆୟ ବ୍ୟୟ ଅଟକଳକୁ ଯଦି ଆଗତୁରା ଯଦି ତାହା ଆସିବ ନାହିଁ, ତାହେଲେ ସେମାନେ ସେ ସୈନ୍ୟବାହିନୀ ତାପରେ ତାଙ୍କର ଯୋଉ ସବୁ ଅଛନ୍ତି ସରକାରୀ ତାଙ୍କର ଅଫିସର ମାନେ, ସେମାନଙ୍କୁ କିଭଳି ଭାବରେ ସେମାନେ ବନ୍ଦୋବସ୍ତ କରିବେ, ସେଇଥିପାଇଁ ସେମାନେ ଚାହିଁଛନ୍ତି କୃଷକ ଓ କୃଷି ମଧ୍ୟ ଆମର ଜମି ମଧ୍ୟରେ ସମ୍ବନ୍ଧୀୟ ସେ ବଦଳିବାକୁ, ନୀତି ନିୟମ ସବୁ ବଦଳିବାକୁ ଚେଷ୍ଟା କରିଛନ୍ତି। କିଏ? ଏଇ ଆମର ଇଂରେଜ ମାନେ। ତାପରେ ଆସିଲା ଏଇ ସମୟରେ କଣ କରିଛନ୍ତି ସେମାନେ? ଜମିର ଯୋଉ କୃଷିର ବନ୍ଦୋବସ୍ତ କରିବାକୁ ଚେଷ୍ଟା କରିଛନ୍ତି। ଖଜଣା କେମିତି ସୁରୁଖୁରୁରେ ଆଦାୟ ହେବ ଏବଂ ସେଇ ଖଜଣାକୁ ସେମାନେ ଠିକ ଭାବରେ ଯେ କିଭଳି ଭାବରେ ଠିକ ସମୟରେ ପାଇବେ, ଏଇ କଥା ଚିନ୍ତା କରିଛନ୍ତି। ଏଇ ସମୟରେ 1793 ମସିହା ଗଭର୍ଣ୍ଣର ଜେନେରାଲ ହୋଇକି ଭାରତକୁ ଆସିଛନ୍ତି ଲର୍ଡ କର୍ଣ୍ଣୱାଲିସ। ଏ ହେଉଛନ୍ତି ଆମର ଲର୍ଡ କର୍ଣ୍ଣୱାଲିସ। ସେ ଇଂରେଜ ଏବଂ ସେ ଆସିଛନ୍ତି 1793 ମସିହାରେ। ସେ କଣ କରିଛନ୍ତି? ଆସିକି ଚିରସ୍ଥାୟୀ ବନ୍ଦୋବସ୍ତ ସେ ଲାଗୁ କରିଛନ୍ତି। କେଉଁଠାରେ ଲାଗୁ କରିଛନ୍ତି? ବଙ୍ଗଠାରେ, ପଶ୍ଚିମବଙ୍ଗଠାରେ ଆମର। ଏଇ ସମୟରେ ସେ କଣ କରିଛନ୍ତି? ଚିରସ୍ଥାୟୀ ବନ୍ଦୋବସ୍ତ ଏବଂ ଜମିଦାରୀ ପ୍ରଥା ଏଇଟାକୁ ସେ ଲାଗୁ କରିଛନ୍ତି। ୟାର ମୂଳ ଲକ୍ଷ୍ୟ ହେଉଛି କଣ ନା ସେମାନେ କେମିତି କର ଆଦାୟ କରିବେ, ଖଜଣା ଯୋଉଟାକି କର ବୋଲିକି କୁହାଯାଉଥିଲା ଆମର, ସେଇ ଖଜଣା ବା କର। ଏଇ ସମୟରେ ଏହା ଦ୍ୱାରା ଜମି ଉପରେ କଣ ହୋଇଛି? ଖଜଣା ଧାର୍ଯ୍ୟ ହୋଇଛି। କୋଉ ଜମିରେ କେତେ ପରିମାଣରେ ଆମର ଖଜଣା ଆଦାୟ ହେବ ତାହା ଧାର୍ଯ୍ୟ କରିକି ସେ କଣ କରିଛନ୍ତି? ଜମିଦାର ମାନଙ୍କୁ ସେମାନେ କହିଛନ୍ତି ଯେ ସେମାନେ ଆଦାୟ କରିବେ ବୋଲିକି ସ୍ଥିର କରିଛନ୍ତି। ଜମିଦାର ମାନଙ୍କୁ ସେମାନେ ଆଦାୟ କରିବା ପାଇଁ ସ୍ଥିର କରାଯାଇଛି। ଏଇ ସମୟରେ ଧାର୍ଯ୍ୟ ମଧ୍ୟ ତାଙ୍କର ସେ କଣ ହୋଇଛି? ନିର୍ଦ୍ଦିଷ୍ଟ ସମୟରେ ଆମର ଖଜଣା ଆଦାୟ କରାଯିବ। ଆଉ କୋଉଠି ଜମା ହବ? ତହବିଲରେ ଜମା ହବ। ତହବିଲ କାହାର? ଇଂରେଜ ମାନଙ୍କର। ଏଇ ସମୟରେ ତହବିଲରେ ଜମା ହେବା କଥା। ଯଦି କୌଣସି ଜମିଦାର ଯଦି ଠିକ ସମୟରେ ଯଦି ଖଜଣା ଆଦାୟ କରିକି ତହବିଲରେ ଜମା ନ କଲା, ତାହେଲେ ତାକୁ ସେ ଜମିଦାରକୁ ଉଚ୍ଛେଦ କରି ଦିଆଯାଉଥିଲା। କୋଉ ନିୟମ ବଳରେ? ସୂର୍ଯ୍ୟାସ୍ତ ଆଇନ ବଳରେ। ଦେଖ ପିଲାମାନେ, ଲାଲ ଅକ୍ଷରରେ ଲେଖା ହେଇଛି ସୂର୍ଯ୍ୟାସ୍ତ ଆଇନ, ମନେ ରଖ। ଏଇ ସୂର୍ଯ୍ୟାସ୍ତ ଆଇନ କଣ? ସୂର୍ଯ୍ୟାସ୍ତ ଆଇନ ବଳରେ ଜମିଦାରକୁ କଣ କରାଯିବ? ତାକୁ ଜମିଦାରକୁ ସେଇ ତାଙ୍କର ଜମିଦାରୀରୁ ଉଚ୍ଛେଦ କରାଯିବ। କାହିଁକି ଉଚ୍ଛେଦ କରାଯିବ? ସେ ଠିକ ସମୟରେ ବା ଉପଯୁକ୍ତ ସମୟରେ ସେ ଜମିଦାରୀ ତାର ତହବିଲରେ ପୈଠ କରିନାହିଁ, ତେଣୁ ତାକୁ ଜମିଦାରୀରୁ ତାକୁ କାଢି ଦିଆଯିବ। ଏଇଟା ଥିଲା ସୂର୍ଯ୍ୟାସ୍ତ ଆଇନ। ଆଉ ଏଇ ସୂର୍ଯ୍ୟାସ୍ତ ଆଇନ ବଳରେ ଅନେକ ଗୁଡ଼ିଏ ଆମର ଜମିଦାର କଣ ହୋଇଛନ୍ତି? ସେମାନେ ବାହାରି ଯାଇଛନ୍ତି, ତାଙ୍କର ଜମିଦାରୀ ପଦ ରଦ୍ଦ କରି ଦିଆଯାଇଛି। ତେଣୁ ଅନେକ ଜମିଦାର ତାପରେ ସେଇ ସମୟରେ ଠିକ ସମୟରେ ଖଜଣା ଦେଇପାରିନାହାନ୍ତି ଏବଂ ତାଙ୍କର ଜମିଦାରୀ ରଦ୍ଦ କରି ଦିଆଯାଇଛି। ଏହି ସମୟରେ ସେମାନେ କଣ କରିଛନ୍ତି? ପ୍ରଜାମାନଙ୍କ ଉପରେ ବଳପୂର୍ବକ ଭାବରେ ସେମାନେ ଖଜଣା କେମିତି ଆଦାୟ ହେବ ସେଇ କଥା ଚିନ୍ତା କରିଛନ୍ତି ଏବଂ ବଳପୂର୍ବକ ଭାବରେ ଖଜଣା ମଧ୍ୟ ଆଦାୟ କରିଛନ୍ତି। ସମୟ ପୂର୍ବରୁ ଖଜଣା ଅସୁଲ କରିଛନ୍ତି। ଏହି ସମୟରେ ଖଜଣା ଦେବା ପାଇଁ ପ୍ରଜାମାନେ କଣ କରିଛନ୍ତି? ନିଜର ଜମି ଟିକକ ଯାହାକି ତାଙ୍କର କମାଣି କରି ପରିବାର ପୋଷଣ କରୁଛନ୍ତି, ତାକୁ ସେମାନେ ଯେମିତି ଆମର ଜମିଦାରଙ୍କ ହାତରେ ଚାଲି ନଯିବ ସେଇଥିପାଇଁ ସେମାନେ ଋଣ କରିଛନ୍ତି। କାହା ପାଖରେ ଯାଇକି? ଗାଁର ମହାଜନ ବା ସାହୁକାର ପାଖରେ। ଏବଂ ତାଠାରୁ ସେମାନେ କିଛି କର ମାଧ୍ୟମରେ ସେମାନେ ସେମାନଙ୍କୁ କିଛି ପରିଶୋଧ କରିବେ ସୁଧ ଦେଇକି ବୋଲିକି ସେମାନେ ତାଙ୍କଠାରୁ ଋଣ ଆଣିକି ତାପରେ ସେମାନେ ଜମିଦାରଙ୍କ ପାଖରେ ତାଙ୍କର ଖଜଣା ପୈଠ କରିଛନ୍ତି। ଏଇଭଳିଆ ଭାବରେ ସୁଧର ପରିମାଣ ତାଙ୍କର ଅତ୍ୟଧିକ ବଢ଼ିଯାଇଛି। ସେମାନେ ତାପରେ ଆସ୍ତେ ଆସ୍ତେ ସୁଧ ଦେଇ ନପାରି ତାଙ୍କର ଯୋଉ ଜମି ବା ତାଙ୍କର ଯୋଉ ମାଟି ଥିଲା ତାକୁ ସେମାନେ କଣ କରିଛନ୍ତି? ସେ ଯୋଉ ଥିଲା ସାହୁକାର ସେ ବ୍ୟାଜାପ୍ତ କରିକି ନେଇ। ଏହିପରି ଭାବରେ ଜମିର କ୍ରୟ ବିକ୍ରୟ, ପ୍ରକୃତ ପ୍ରଜା ଯିଏ ଜମି ଥିଲା, ଜମିର ମାଲିକ ଥିଲା, ଯିଏ ଚାଷ କରିକି ଜମିକୁ ନିଜର ବୋଲିକି ରଖିଥିଲା, ତାକୁ ସେମାନଙ୍କ ହାତରୁ ଚାଲିଯାଇଛି ଏବଂ ସେମାନେ ଜମି ହୋଇ ପଡ଼ିଛନ୍ତି ଏବଂ ସେମାନଙ୍କର କୃଷି କାମରେ ବାଧା ପଡ଼ିଛି। ପରିବାର ପୋଷଣ ପାଇଁ ତାଙ୍କ ପାଖରେ ଆଉ କୌଣସି ଉପାୟ ନାହିଁ। ଏଇଭଳିଆ ଭାବରେ ଏଇ ଚିରସ୍ଥାୟୀ ବନ୍ଦୋବସ୍ତ ତାର ଆମର ଥିଲା ଏଇଟା। ତାପରେ ଆସିଲା ଆମର ରୟତୱାରୀ ଅସ୍ଥାୟୀ ବନ୍ଦୋବସ୍ତ। ଆଉ ଏକ ବନ୍ଦୋବସ୍ତ ପିଲାମାନେ, ଏଇଟା ଥିଲା ରୟତୱାରୀ ଅସ୍ଥାୟୀ ବନ୍ଦୋବସ୍ତ। ସେଟା ଥିଲା ଆମର ଚିରସ୍ଥାୟୀ ଥିଲା, ଇଏ ଥିଲା ରୟତୱାରୀ ଅସ୍ଥାୟୀ ବନ୍ଦୋବସ୍ତ। ଏଇଟା ଆମର କିଏ କରିଥିଲେ? ଟମାସ ମୁନଗୋ। ଇଏ ହେଉଛନ୍ତି ଆମର ଟମାସ ମୁନଗୋ। ଦେଖ, ଇଏ ହେଉଛନ୍ତି ଟମାସ ମୁନଗୋ। ସେ କଣ କରିଛନ୍ତି? ଆମର ମାଡ୍ରାସ ଆଉ ବମ୍ବେ ଠାରେ ଏଇ ଆମର ରୟତୱାରୀ ଅସ୍ଥାୟୀ ବନ୍ଦୋବସ୍ତକୁ ସେ ଲାଗୁ କରିଛନ୍ତି। ମାଡ୍ରାସ ଏବଂ ବମ୍ବେ, ଯୋଉଟାକି ଆମର ଦକ୍ଷିଣ ଭାରତରେ, ସେଇଟା ଥିଲା ଆମର ପୂର୍ବ ଭାରତର କଥା, ପଶ୍ଚିମବଙ୍ଗର କଥା ଥିଲା। ଏବେ ଆସିଲା ମାଡ୍ରାସ ଏବଂ ବମ୍ବେ, ଯୋଉଟାକି ଦକ୍ଷିଣ ଭାରତର କଥା। ଏହି ସମୟରେ ରୟତ ବା ପ୍ରଜା ବା ପ୍ରତ୍ୟକ୍ଷ ଭାବରେ ସେ କଣ କରିଛନ୍ତି? ସରକାରୀ ତହବିଲରେ ଖଜଣା ଜମା କରିବ। କିଏ ଜମା କରିବ? ରୟତ ଜମା କରିବ। ରୟତଟା କିଏ? ରୟତଟା ହଉଛି ପ୍ରଜା। ପ୍ରଜା ନିଜେ, ଯିଏ ଜମିର ମାଲିକ, ସେ ଜମା କରିବ। ଏଇ ସେ ତାଙ୍କର ନିୟମ ଅନୁସାରେ, କାହା? ଟମାସ ମୁନଗୋଙ୍କ ନିୟମ ଅନୁସାରେ। ଏଇଟା ଥିଲା ରୟତୱାରୀ ବନ୍ଦୋବସ୍ତ। ରୟତ ମାନେ ପ୍ରଜା। ପ୍ରଜା ହିଁ ଜମିର ଖଜଣା ନିଜେ ଯାଇକି ସରକାରଙ୍କ ବା ତାଙ୍କ ତହବିଲ ପାଖରେ ସେ ଜମା କରିବ। ଆଉ ଏହାକୁ କେତେ ବର୍ଷ ପର୍ଯ୍ୟନ୍ତ ସ୍ଥିର କରାଗଲା ଏଇ ନିୟମଟା? 20ରୁ 30 ବର୍ଷ ପର୍ଯ୍ୟନ୍ତ ଏଇଭଳିଆ ଭାବରେ ଚାଲିବ ବୋଲିକି ତାକୁ ସେ ନିର୍ଦ୍ଧାରିତ ଗୋଟେ ସମୟ ଦେଇଥିଲେ। ଏଇ ସମୟରେ ଜମିଦାର ମାନେ ତାଙ୍କର ସେମାନେ ନିର୍ଦ୍ଦିଷ୍ଟ ସମୟ ଭିତରେ ସେମାନେ ତାଙ୍କର ଜମିଦାର ନ ଥାଇକି ପ୍ରଜା ନିଜେ ଯାଇକି ସେ କଣ କରିବ? ସରକାରଙ୍କୁ ଖଜଣା ପୈଠ କରିବ। ଏଇଭଳିଆ ଭାବରେ ଏଇଆ ଥିଲା ରୟତୱାରୀ ଅସ୍ଥାୟୀ ବନ୍ଦୋବସ୍ତ। ତେଣୁ ବଙ୍ଗ ପରି ଆମର ଏଇ ଆମର ମାଡ୍ରାସରେ ମଧ୍ୟ ଏବଂ ବମ୍ବେରେ, ଏଇ ଦି ଜାଗାରେ ହୋଇଥିଲା। ତେବେ ପ୍ରଜାମାନେ ସେ ସମୟରେ ସେମାନେ କଣ କଲେ ନା, ଠିକ ସମୟରେ ତାଙ୍କର ଖଜଣା ପୈଠ କରିପାରିଲେ ନାହିଁ ଏବଂ ସୁଧ ଆକାରରେ ସେମାନେ ପୁଣି କଣ କରିଛନ୍ତି? ସେଇ ସ୍ଥାନର ପ୍ରଜାମାନେ ସେମାନେ ମଧ୍ୟ ସେଇ ଖଜଣା ପୈଠ କରିବା ପାଇଁ ସେମାନେ କଣ କଲେ? ତାପରେ ଦ୍ୱାରସ୍ଥ ହୋଇଛନ୍ତି ମହାଜନ ବା ସାହୁକାରଙ୍କର ଏବଂ ସେମାନଙ୍କ ଠାରୁ କିଛି ଋଣ ମାଧ୍ୟମରେ ଟଙ୍କା ଆଣିଛନ୍ତି ଏବଂ ଜମିର ଖଜଣା ପୈଠ କରିଛନ୍ତି। ଏହି ସମୟରେ ଶେଷରେ କଣ ହୋଇଥାଏ? ତାଙ୍କର ସୁଧ ଅଧିକ ବଢି ବଢି ଚାଲିଛି, ସେମାନେ ପୈଠ କରିପାରିନାହାନ୍ତି ଏବଂ ଶେଷରେ ଜମି ହରେଇଛନ୍ତି। ଏଇଭଳିଆ ଭାବରେ ସେମାନେ ଏଇ ରୟତୱାରୀ ବନ୍ଦୋବସ୍ତରେ ମଧ୍ୟ ପୁଣି କଣ ହେଇଛି? ସେଇଭଳିଆ ଅବସ୍ଥା ଚିରସ୍ଥାୟୀ ବନ୍ଦୋବସ୍ତ ଯେଉଁ ଭଳିଆ ଥିଲା ଲୋକମାନଙ୍କର ଅବସ୍ଥା, ଠିକ ସେଇଭଳିଆ ଜମି ହରେଇବାକୁ ପ୍ରଜାଙ୍କୁ ପଡ଼ିଛି। ତାପରେ ଆସିଲା ଆମର ମହଲୱାରୀ ବନ୍ଦୋବସ୍ତ। ଏଇ ବନ୍ଦୋବସ୍ତ କଣ ଥିଲା? ଏଇଟା ଥିଲା ଆମର ପଶ୍ଚିମ ଉପକୂଳ, ଆମ ଭାରତର। ମନେ ପକାଅ ପିଲାମାନେ, ମାନଚିତ୍ରକୁ ମନେ ପକାଅ ତମେମାନେ। ଆମର ପଶ୍ଚିମ, ଉତ୍ତର ଏବଂ ପଶ୍ଚିମ ପାଖକୁ ଭାରତର ସେଠି ଅଛି ଆମର ପଞ୍ଜାବ ଏବଂ ପଶ୍ଚିମ ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶର ପଶ୍ଚିମ ପଟଟା। ସେଇ ଅଞ୍ଚଳରେ ପ୍ରଜାମାନେ କଣ କରିଛନ୍ତି? ନିଜ ନିଜର ମାହାଲ ବା ଗ୍ରାମ ଜରିଆରେ ଖଜଣା ଜମା କରିବାକୁ ପଡୁଥିଲା। ଏଠାରେ ହେଉଛି ମାହାଲ, ଆମର ମାହାଲୱାରୀ ବନ୍ଦୋବସ୍ତ। ଏଇ ବନ୍ଦୋବସ୍ତର ନାଁ ହେଉଛି ମାହାଲୱାରୀ ବନ୍ଦୋବସ୍ତ। ମହାଲ ଅର୍ଥ ହେଉଛି ଗ୍ରାମ, ମାନେ ଗାଁ। ଗାଁକୁ ମହଲ ବା ମାହାଲ ବୋଲିକି କୁହାଯାଉଥିଲା। ତେବେ ସେଇ ମାହାଲର ଲୋକମାନେ ନିଜେ ଜମା କରିବେ ତାଙ୍କର ଖଜଣା। କୋଉଠି କରିବେ? ସେଇ ଇଂରେଜମାନଙ୍କ। ତେବେ ସେଇଥିପାଇଁ ଗ୍ରାମର ଗୋଟିଏ କମିଟି ବା ଗୋଟିଏ ଗ୍ରୁପ ବା ଗୋଟିଏ ଆମର ଦଳ ଗଠନ କରାଯାଇଥିଲା ଏବଂ ସେଇ ମାହାଲର ଲୋକମାନେ ସେମାନେ ଚୁକ୍ତି ଅନୁସାରେ, ମାହାଲୱାରୀ ବନ୍ଦୋବସ୍ତ ଅନୁସାରେ ସେମାନେ କଣ କରିବେ? ପ୍ରତ୍ୟେକ ପ୍ରଜା ଠାରୁ ସେମାନେ ଖଜଣା ଆଦାୟ କରିବେ ଏବଂ ମାହାଲ ନେଇକି ଜମା କରିବ ସରକାରଙ୍କ। ଖଜଣା ଆଦାୟ କରୁଥିବା ତାଙ୍କର ଗ୍ରାମ ସମାଜ ବା ପ୍ରଜା ଉପରେ ସେମାନେ ଚାପ ପକାଉଥିଲେ। ନହେଲେ କଣ ହେବ? ନିଶ୍ଚୟ ଇଂରେଜମାନଙ୍କର ଶିକାର ହେବେ ଏମାନେ, ତାଙ୍କର ଆକ୍ରୋଶର ଶିକାର ହେବେ। ତେଣୁ ସେମାନେ ବାଧ୍ୟ ହେଉଥିଲେ ପ୍ରଜାମାନଙ୍କ ଉପରେ, ତାଙ୍କ ଉପରେ ଚାପ ପକାଇବା ପାଇଁ। ଏଇଭଳିଆ ଭାବରେ ପ୍ରଜାମାନେ ଋଣ କରି ଖଜଣା ତାଙ୍କୁ ଦେବାକୁ ପଡୁଥିଲା ଏବଂ ସେଇ ଖଜଣାକୁ ସେମାନେ କଣ କରୁଥିଲେ? ନେଇକି ଋଣ, ତାପରେ ସେଇ ଖଜଣାକୁ ନେଇକି ପୈଠ କରୁଥିଲେ ଗ୍ରାମ ବା ମାହଲ ଠାରେ। ମାହଲ ନେଇକି ତାକୁ ନେଇକି ଇଏ କରୁଥିଲା, ପୈଠ କରୁଥିଲା ଇଂରେଜ ସରକାରଙ୍କ ଠାରେ। ସେମାନେ ମଧ୍ୟ ଏଇ ସମୟରେ ମଧ୍ୟ ଆମର ଯୋଉ ଥିଲେ ଗ୍ରାମବାସୀମାନେ ବା ପ୍ରତ୍ୟେକ ଲୋକମାନେ, ଯୋଉ ବ୍ୟକ୍ତିମାନେ, ଯୋଉମାନେ କି ସରକାର ମାନେ ଜମିର ମାଲିକ ଥିଲେ, ସେମାନେ ଠିକ ସମୟରେ ପୈଠ କରିବା ପାଇଁ ସେମାନେ ସାହୁକାରଙ୍କ ଠାରୁ ଋଣ ଆକାରରେ କିଛି ଟଙ୍କା ଉଧାରି ଆଣୁଥିଲେ ଏବଂ ସେମାନେ ଏମିତି ଭଳିଆ ଭାବରେ ପୁଣି ସୁଧ ବଢି ବଢି ସେଇ ଜମି ଟିକକ ପୁଣି ପଳେଇ ଯାଉଥିଲା ସେଇ ସାହୁକାରଙ୍କ ନିକଟକୁ। ଭାଗ ଚାଷ କରୁଥିବା ଗରିବ ଜମିହୀନ ତାପରେ ପ୍ରଜାମାନେ, ସେମାନେ ଦାରିଦ୍ର୍ୟ ଯୋଗୁଁ ସେମାନେ ବହୁତ କଷ୍ଟ ତାଙ୍କୁ ସହିବାକୁ ପଡୁଥିଲା। ସେହି ସମୟରେ କୃଷି ଆଉ କୃଷକର ଅବସ୍ଥା ବହୁତ ଶୋଚନୀୟ ଥିଲା। ସେମାନେ ଗଣ୍ଡେ ଖାଇବାକୁ ପାଉନଥିଲେ ଏବଂ ନିଜର ପରିବାରକୁ ମଧ୍ୟ ଆମର ପରିପୋଷଣ କରିପାରୁନଥିଲେ। ତାପରେ ଆସିଛି ଆମର, ଏଇଟା ଗଲା ଆମର ଚାଷ କୃଷିର କଥା ଥିଲା। ତାପରେ କୁଟୀର ଶିଳ୍ପର ଅବନତି। ଏଇ ସମୟରେ ଅଷ୍ଟାଦଶ ଶତାବ୍ଦୀର କଥା ଏଇଟା। ସେଇ ସମୟରେ ଆମର ହସ୍ତଶିଳ୍ପ ଓ କାରିଗର ଶିଳ୍ପ ଆମର ଭାରତର ବିଶ୍ୱ ପ୍ରସିଦ୍ଧ ଥିଲା। ଚାରିଆଡ଼େ ତାର ନାଁ ଡାକ ଥିଲା। ହସ୍ତଶିଳ୍ପରେ ଆମର ଥିଲା କ'ଣ? ବିଭିନ୍ନ ପ୍ରସ୍ତୁତ କରୁଥିଲେ ଗହଣା ଆମର, ଯୋଉଟାକି ଆମେ ପିନ୍ଧୁଛୁ, ଝିଅମାନେ କିମ୍ବା ପୁରୁଷମାନେ ବି ମୁଦିରେ ପିନ୍ଧୁଛନ୍ତି। ଏଇଭଳିଆ ଭାବରେ ସେ ସମୟରେ ଯୋଉ ଗହଣା ଗୁଡ଼ିକ ଥିଲା, ସେଗୁଡ଼ିକ ଆମର ସେ ସମୟରେ କାରିଗରମାନେ ପ୍ରସ୍ତୁତ କରୁଥିଲେ। ଟସର ଲୁଗା ଥିଲା, ପଶମ ବସ୍ତ୍ର ଥିଲା। ଏଇଭଳିଆ ଭାବରେ ବିଭିନ୍ନ ସବୁ ତାଙ୍କର ହସ୍ତଶିଳ୍ପ, ତାଙ୍କର କାରିଗରୀ ମାନେ ସେମାନେ ଏଇସବୁ ସୌଖିନ ଜିନିଷ ଗୁଡ଼ିକ ସେମାନେ ବିକାଶ ସାମଗ୍ରୀ ଗୁଡ଼ିକ ବିଦେଶକୁ ରପ୍ତାନୀ ହେଉଥିଲା ସେମାନଙ୍କର। ସେଥିରେ ତାଙ୍କର ପରିବାର ପରିପୋଷଣ ହେଉଥିଲା। ଲକ୍ଷ ଲକ୍ଷ କାରିଗର ଥିଲେ, ଏଇମାନେ ନିଯୁକ୍ତି ପାଇଥିଲେ କୋଉଥିରେ? ସେଇ ହସ୍ତଶିଳ୍ପରେ, ଏବଂ ସେଥିରେ ତାଙ୍କର ପରିବାର ପ୍ରତିପୋଷଣ ହେଉଥିଲା। ଏଇ କାରିଗରୀ ମାନେ କେବଳ ଯେ କାରିଗର ନଥିଲେ, ସେମାନେ ଗୋଟେ ଗୋଟେ କ୍ଷୁଦ୍ର ଚାଷୀ ମଧ୍ୟ ଥିଲେ। ଛୋଟ ଛୋଟ ତାଙ୍କ ଜମି ଗୁଡ଼ିକ ଚାଷ କରୁଥିଲେ, ତା ସହିତ କାରିଗରୀ କାମ କରୁଥିଲେ। ଏଇଭଳିଆ ଭାବରେ କାରିଗରୀ କାମ, ଚାଷ, ଏଇ ଦୁଇଟା ଜିନିଷ ସେମାନଙ୍କର ସେମାନେ କରିକି ତାଙ୍କର ପରିବାର ପ୍ରତିପୋଷଣ କରୁଥିଲେ। କାରିଗର ଉପରେ ତାଙ୍କର ଭରସା ଥିଲା। ସେମାନେ ଆତ୍ମନିର୍ଭରଶୀଳ ଥିଲେ। କାହାରି ଉପରେ ଆଉ ତାମାନେ ସେମାନେ ତାଙ୍କର ଆଉ ତାଙ୍କୁ କୌଣସି ଲୋକ ଉପରେ ଆହୁରି ନିର୍ଭର କରିବାକୁ ପଡୁନଥିଲା। ସେମାନେ ଆତ୍ମନିର୍ଭରଶୀଳ। ଏହି ସମୟରେ ଆମର ଗୋଆ, ସୁରଟ, ଢାକା, ବାରାଣାସୀ, ଲାହୋର ଏଇସବୁ ଥିଲା ଆମର ହସ୍ତଶିଳ୍ପର ଗୋଟିଏ ଗୋଟିଏ ଆମର ମାନେ ମୁଖ୍ୟ ସ୍ଥାନ ସେଗୁଡ଼ିକ। ଆଉ ଏଇ ଊନବିଂଶ ଶତାବ୍ଦୀରେ କ'ଣ ହୋଇଛି? ଶିଳ୍ପ ବିପ୍ଳବ ଆରମ୍ଭ ହେଲା। ଭାରତର କଳ ତିଆରି ଲୁଗା, ଅନ୍ୟାନ୍ୟ ସାମଗ୍ରୀ ଶସ୍ତାରେ ସେଗୁଡ଼ିକ ଏଇ ସମୟରେ ଆସିକି ପହଞ୍ଚିଛି। କ'ଣ? ବ୍ରିଟିଶରୁ ତାଙ୍କର ଆସିକି ପହଞ୍ଚି ଯାଇଛି କଳ ତିଆରି ଲୁଗା। କଳ ମାନେ ମେସିନ, ମେସିନରେ ବୁଣା ହେଇଥିବା ଲୁଗା। ଏଇ ସମୟରେ ତୁମେମାନେ ଦେଖିଥିବ ବିଭିନ୍ନ ସବୁ ଆମର ଆମେ ନିଜେ କାଟିବା, ନିଜେ ନିଜେ କାଟ, ନିଜେ ପିନ୍ଧ। ଆମର କିଏ ଡାକରା ଦେଇଥିଲେ? ମହାତ୍ମା ଗାନ୍ଧୀ ଡାକରା ଦେଇଥିଲେ। ଏଇ ସମୟରେ ତା ପୂର୍ବରୁ ଆମ ଭାରତରେ ସବୁ ଚଲି ଆସୁଥିଲା ଯେ ଆମେ ନିଜେ ଆମେ ବୁଣିବା, ନିଜେ ପିନ୍ଧିବା। କିନ୍ତୁ ଆମର ସବୁତକ କଞ୍ଚାମାଲ ପଳେଇ ଯାଇଛି ଇଂଲଣ୍ଡକୁ। ସେଠାରୁ ପୁଣି ତିଆରି ହୋଇକି, ଲୁଗା ତିଆରି ହୋଇକି ପଳେଇ ଆସିଛି ଭାରତକୁ। ଅନ୍ୟାନ୍ୟ ମେସିନ ସାମଗ୍ରୀ କଣ ହେଇଛି? ଶସ୍ତାରେ ବିକ୍ରି ହୋଇଛି। ମାନେ ନିଜେ ଚିନ୍ତା କର ପିଲାମାନେ, ଯଦି ଗୋଟେ କାରିଗର ଲୁଗା ଖଣ୍ଡେ ବୁଣୁଛି, ତାକୁ କିଛି ନହେଲେ ମଧ୍ୟ ଗୋଟିଏ ସପ୍ତାହ ଲାଗୁଛି ତାକୁ ତିଆରି କରିବା। କିନ୍ତୁ ମେସିନ ଯଦି ତିଆରି କଲା, ତାକୁ ସେ ଗୋଟିଏ ଘଣ୍ଟା ବି ଲାଗୁନି। ଅତି ଅଳ୍ପ ସମୟ ଭିତରେ ସେ ବହୁତ ଗୁଡ଼ିଏ ଲୁଗା ତିଆରି କରିଦେଉଛି। ନିଶ୍ଚୟ ଶସ୍ତାରେ ବିକ୍ରି ହେବ। ସେହି ସମୟରେ ତାକୁ ମଧ୍ୟ ସେମାନେ ଲୋକମାନେ ତାକୁ ମଧ୍ୟ ପସନ୍ଦ କରିଛନ୍ତି ଏବଂ ନିଜ ନିଜର ଶିଳ୍ପର ବିକାଶ ପାଇଁ ସେମାନେ କଣ କରିଛନ୍ତି? ସରକାର ମଧ୍ୟ ଯତ୍ନବାନ ହୋଇ ଉଠିଛନ୍ତି। ସରକାର ତ ଚାହୁଁଛି କିଭଳି ଭାବରେ, ବ୍ରିଟିଶ ସରକାର ଚାହୁଁଛି ଆମ ଦେଶରୁ କଣ କରିବ, ସେ କିଛି ଅଧିକ ଟଙ୍କା, ଆର୍ଥିକ ସମ୍ପତ୍ତି ରୋଜଗାର କରିବ ଏବଂ ଇଂଲଣ୍ଡକୁ ପଠେଇବ। ତାର ଉଦ୍ଦେଶ୍ୟ ସେଇଟା। ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଥିଲା ଭାରତକୁ ବାଣିଜ୍ୟ କରିବାକୁ। ବାଣିଜ୍ୟ ମାନେ କଣ? ତାଙ୍କ ଦେଶରୁ ଜିନିଷ ଆଣିବ, ଏଇ ଦେଶରେ ବିକ୍ରି କରିବ, ଏଇ ଦେଶରୁ ନେଇକି ସେ ଦେଶରେ ବିକ୍ରି କରିବ, ଅଧିକା ଚଢା ଦରରେ ବିକ୍ରି କରିବ। ଏଇଟା ହଉଛି ତାଙ୍କର ଲକ୍ଷ୍ୟ। ତେଣୁ ସେ ସମୟରେ ସେ କଣ କରିଛି? ଶୁଳ୍କ ଏଇ ଆମ ଯେତେବେଳେ ତାଙ୍କର କାରିଗର ମାନେ ତାଙ୍କର ଯୋଉ ଆସିଲା କଳ ତିଆରି ଲୁଗା ଏବଂ ଅନ୍ୟାନ୍ୟ ସାମଗ୍ରୀ, ସେଗୁଡ଼ିକ ସରକାର ବିଦେଶୀ ସାମଗ୍ରୀ ଗୁଡ଼ିକ ତାଙ୍କ ଦେଶରୁ ଆମଦାନୀ କରିଛି ଏବଂ ସେଗୁଡ଼ିକ ଶୁଳ୍କ ଛାଡ଼ କରିଦେଇଛି। ସେ ଆସିବା ବାବଦରେ ଯେତିକି ଖର୍ଚ୍ଚ ହେଉଛି, ସେଥିରୁ କିଛି ପଇସା ଛାଡ଼ି ଦେଇଛି, ଦାମ ଟିକେ କମି ଯାଇଛି। ତେଣୁ ଆମ ଦେଶୀ ସାମଗ୍ରୀକୁ ଆଉ ଲୋକମାନେ ଆଦର କରିନାହାନ୍ତି। ତା ସହିତ ସେମାନେ କଣ କରିଛନ୍ତି? ସେମାନେ ବିଦେଶୀ ସାମଗ୍ରୀକୁ କିଣିବାରେ ଲାଗିଛନ୍ତି ଆମ ଦେଶର ଲୋକମାନେ। ଏବଂ ଏହି ସମୟରେ କଣ ହୋଇଛି? ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବରେ ଆମର ସ୍ୱଦେଶୀକୁ, ଆମର ବସ୍ତୁକୁ, ସ୍ୱଦେଶୀ ବସ୍ତୁକୁ ଲୋକମାନେ ନାପସନ୍ଦ କରିଛନ୍ତି। ସେମାନେ ନା ଆମର ଆଉ ସେଇ ଚିକଣିଆ ଜିନିଷକୁ ସେମାନେ ପସନ୍ଦ କରିଛନ୍ତି। କିନ୍ତୁ ସେମାନେ ଜାଣିପାରି ନାହାନ୍ତି ଯେ ୟା ଭିତରେ ଯେ ତାଙ୍କର ଦେଶ ଉପରେ କେତେ ପ୍ରଭାବ ପଡ଼ିଛି ବୋଲି। ତେଣୁ ସ୍ୱଦେଶୀ କାରିଗରମାନେ ନିଜର ରୋଜଗାରକୁ ହରେଇଛନ୍ତି। ଶହ ଶହ ପରିବାର ସେମାନଙ୍କର କାରିଗରୀ ଧନ୍ଦା ତାଙ୍କର ଲୁପ୍ତ ହୋଇଯାଇଛି, ବନ୍ଦ ହୋଇଯାଇଛି ଏବଂ ସେମାନେ ସେ ମଜୁରିଆ ଭାବରେ ସେମାନେ ଦିନ କାଟିଛନ୍ତି। କୌଣସିଠାରେ ଯାଇକି ତାଙ୍କର ମଜୁରୀ କରିକି ସେମାନେ ଦିନ। ତେଣୁ ଦାରିଦ୍ର୍ୟ ବୃଦ୍ଧି ପାଇଛି। ଆମ ଦେଶର ଲୋକମାନଙ୍କର ଦାରିଦ୍ର୍ୟ ବୃଦ୍ଧି ପାଇଲା।
ଲକ୍ଷ ଲକ୍ଷ ଲୋକ ପୋକ ମାଛି ପରି ଅନାହାରରେ ମରିଛନ୍ତି ସେହି ସମୟରେ ସେ କାରିଗରୀ ଲୋକମାନେ, ଏବଂ ସେମାନେ ତାପରେ ଏପଟେ ଜମି ତାଙ୍କର ହରେଇଛନ୍ତି। ଏଭଳିଆ ଭାବରେ ତାଙ୍କର ଦିଟା ଯାକ ଯୋଉ ଉପାର୍ଜନ କରିବା ପାଇଁ ତାଙ୍କର ପନ୍ଥା ଥିଲା, ସବୁତକ ପନ୍ଥା ବନ୍ଦ ହେଇଛି। ଏଇ ସମୟରେ 1866 ମସିହାରେ ଆମର 9 ଅଙ୍କ ଦୁର୍ଭିକ୍ଷ ପଡ଼ିଛି। ଆଉ ଆମ ଓଡ଼ିଶାରେ ଏହି ସମୟରେ 10 ଲକ୍ଷରୁ ଅଧିକ ଲୋକ ମରିଛନ୍ତି ଆମ ଓଡ଼ିଶାରୁ କେବଳ ଏଇ 9 ଅଙ୍କ ଦୁର୍ଭିକ୍ଷ ସମୟରେ। ଏଇ ଦେଖ, ଆମର 9 ଅଙ୍କ ଦୁର୍ଭିକ୍ଷର ଏଇଟା ହେଉଛି ଚିତ୍ର। ଲୋକମାନେ ଶୁଖିକି କଙ୍କାଳ ଅବସ୍ଥାରେ ଆସିକି ପହଞ୍ଚି ଯାଇଛନ୍ତି। ଯେମିତିକି ତାଙ୍କ ପାଖରେ ଖାଇବା ପାଇଁ ଆମର ମୁଠାଏ ଚାଉଳ ମଧ୍ୟ ଆଉ ନଥିଲା। ଏଭଳିକି ସେ ସମୟରେ ସେମାନେ ବିଭିନ୍ନ ଗଛର ଆମର ପତ୍ର ଏବଂ ତାଙ୍କର କନ୍ଦା ଜଙ୍ଗଲକୁ ବୁଲିକି ସେମାନେ ଖାଇଛନ୍ତି। ସେଗୁଡ଼ିକ ମଧ୍ୟ ଆସ୍ତେ ଆସ୍ତେ ବିନା ବର୍ଷାରେ ସେଗୁଡ଼ିକ ମଧ୍ୟ ଶୁଖିବାରେ ଲାଗିଛି। ଏଇଭଳିଆ ଭାବରେ ଆମର 9 ଅଙ୍କ ଦୁର୍ଭିକ୍ଷ ସମୟରେ ଆମ ଓଡ଼ିଶାର ଲୋକମାନେ ଆହୁରି ବହୁତ ମାନେ ତଳକୁ ଖସିଯାଇଛି। ଆମର ଆର୍ଥିକ ପରିସ୍ଥିତି, ଲୋକମାନଙ୍କର ଅବସ୍ଥା ମଧ୍ୟ ଆହୁରି ନିମ୍ନରୁ ନିମ୍ନକୁ ଗତି କରିଛି। ତାପରେ ଆସିଛି ବିଂଶ ଶତାବ୍ଦୀରେ ଆମର ଆଧୁନିକ ଶିଳ୍ପର ବିକାଶ ହେଇଛି। ଆମର ବିଂଶ ଶତାବ୍ଦୀରେ କ'ଣ ହେଇଛି? ଇଂଲଣ୍ଡ ଏହି ସମୟରେ ଶିଳ୍ପ ବିପ୍ଳବ ଆରମ୍ଭ ହୋଇଯାଇଛି। ଶିଳ୍ପ ବିପ୍ଳବ କହିଲେ ବିଭିନ୍ନ ସବୁ କଳକାରଖାନା ଗୁଡ଼ିକର ଆରମ୍ଭ ହୋଇଯାଇଛି, ଆଉ ତାହାରି ପ୍ରଭାବ ଆମର ଦେଖାଦେଇଛି କୋଉଠାରେ? ଆମର ଭାରତରେ ମଧ୍ୟ। ଏହି ସମୟରେ ଏଇଟା ଦେଖ, ଆମର ଗୋଟେ ସେଇ ସମୟରେ ସ୍ଥାପିତ ହୋଇଥିବା ଲୁଗାକଲର ଚିତ୍ର। ଏଇ 1850 ମସିହାରେ ଆମର ଭାରତରେ କପା, ଝୋଟ, ଆମର ଝୋଟ ଓ ପଥର କୋଇଲା ଏଇସବୁ ଗୁଡ଼ିକ ଆମର ଆଧୁନିକ ଶିଳ୍ପାୟନର ଆରମ୍ଭ ହୋଇଯାଇଛି। ସେଗୁଡ଼ିକ କଳକାରଖାନାକୁ ନେଇକି ସେଠାରେ କ'ଣ କରାଯାଇଛି? କଳକାରଖାନାରୁ ସେମାନେ ହଜାର, ଏଇ କଳକାରଖାନାରେ ହଜାର ହଜାର ସେମାନେ ସୈନିକମାନେ ଆମ ବିଭିନ୍ନ ସବୁ ଆମର ତାଙ୍କର ସେମାନେ ନିଯୁକ୍ତି ପାଇଛନ୍ତି ଶ୍ରମିକମାନେ, ଏବଂ କଳକାରଖାନାରେ ସେମାନେ କାମ କରିବାରେ ଲାଗିଛନ୍ତି। କେଉଁ ସମୟରେ ଏଇଟା? 1850 ମସିହାରେ। ଏବଂ ଏଇ ସମୟରେ ଆମର ଲୁଗାକଲ ମଧ୍ୟ ଆମର ଭାରତରେ ଆମର ଆସିଯାଇଛି। ଏହି ସମୟରେ ହଜାର ହଜାର ନିଯୁକ୍ତି ପାଇଛନ୍ତି। 1853 ଯେତେବେଳେ ଆସିଯାଇଛି, 1853 ମସିହାରେ ଏହି ସମୟରେ କ'ଣ ହେଇଛି ନା ଦେଶରେ ସର୍ବମୋଟ ଆମର 206ଟି ଲୁଗାକଳ ବସି ସାରିଥିଲା ଏହି ସମୟରେ 1853 ମସିହା ବେଳକୁ। ତାପରେ 1915 ମସିହା ଯେତେବେଳେ ଆସିଲା, ଏହି ସମୟରେ 36ଟି ଲୁଗାକଳରୁ ଆମର 1 ଲକ୍ଷରୁ ଅଧିକ ଶ୍ରମିକ ଆମ ଦେଶର ସେମାନେ କାମ କରିବାରେ ଲାଗିଥିଲେ। ସେମାନେ ହୁଏତ ଥଇଥାନ ହୋଇଯାଇଛନ୍ତି ପିଲାମାନେ, ଶ୍ରମିକମାନେ, ଲୋକମାନେ। କିନ୍ତୁ ତମେମାନେ ଚିନ୍ତା କର, ତମମାନଙ୍କ ମନରେ ନିଶ୍ଚୟ ଏଠାରେ ପ୍ରଶ୍ନ ଆସୁଥିବ, ତେବେ ଇଂରେଜମାନେ ତ ଆମ ଦେଶରେ ଉନ୍ନତି ପାଇଁ ରାସ୍ତା ଫିଟେଇ ଦେଇଛନ୍ତି ବୋଲିକି। ନାଇଁ ପିଲାମାନେ, ଏଠାରେ ଇଂରେଜମାନେ ହୁଏତ ରାସ୍ତା ଫିଟେଇଛନ୍ତି ଆଧୁନିକ ଆମର ଶିଳ୍ପ କଳାକୁ, କିନ୍ତୁ ବେଶୀ ପରିମାଣରେ ଲାଭବାନ ହୋଇଛନ୍ତି ଇଂରେଜମାନେ। ଏବଂ ଆମମାନଙ୍କର ଯୋଉ ଥିଲା ଆତ୍ମନିର୍ଭରଶୀଳ, ଆମେ ସେଇ ସବୁ ପନ୍ଥା ଗୁଡାକ ସେମାନେ ନିଜେ ହାତକୁ ଟାଣି ନେଇଛନ୍ତି। ସେମାନେ ତାଙ୍କର ସେମାନେ ଧନଟାକୁ ପାଇଛନ୍ତି। ସେମାନେ କେବଳ ଆମର ଚଳିବା ପାଇଁ ଖାଦ୍ୟ ବସ୍ତ୍ର ଟିକକ ଆମେ ତାଙ୍କଠାରୁ ଦିନ ମଜୁରିଆ ଭାବରେ ଆମେ ତାଙ୍କର ଗୋଲାମ ହୋଇଯାଇଛୁ ଏଇ ସମୟରେ। ଏବଂ 1 ଲକ୍ଷରୁ ଆମର 36 ଲୁଗାକଳ ସ୍ଥାପିତ ହୋଇଛି, 1 ଲକ୍ଷରୁ ଅଧିକ ପରିବାର ସେଇଥିରେ ମାନେ ଥଇଥାନ ହୋଇଛନ୍ତି ବା ସେଠାରେ ସେମାନେ ପରିଶ୍ରମ କରିବାରେ ଲାଗିଛନ୍ତି ଏବଂ ନିଜର ପରିବାର ପ୍ରତିପୋଷଣ କରିଛନ୍ତି। ଏହି ସମୟରେ କ'ଣ ହେଇଛି? ଆମର ଭାରତର ଯନ୍ତ୍ରପାତି ଆଧାରିତ କାରଖାନା ଛଡ଼ା ଆହୁରି ମଧ୍ୟ ଭାରତରେ ଯୋଉ ଥିଲା ଆମର ଚାଷବାସରେ ଚା ହଉଥିଲା ଚାଷ। ଇଏ ହଉଛି ଦେଖ ଆମର ଚା ବଗିଚା ପିଲାମାନେ, ଇଏ ହଉଛି ଆମର ଚା ବଗିଚା। ଏଇଭଳିଆ ପାହାଡ଼ିଆ ଅଞ୍ଚଳରେ ଆମର ଚା ଚାଷ ମାନ କରାଯାଇଥାଏ। ଆଉ ସେ ଚା ଗଛ ଗୁଡ଼ିକ ସେଇ ପାହାଡ଼ିଆ ଅଞ୍ଚଳରେ କଟାଯାଇଥାଏ ଏବଂ ତାର ପତ୍ର ଗୁଡ଼ିକ ନେଇକି ପୁଣି କ'ଣ କରାଯାଇଥାଏ? ତାଙ୍କର କାରଖାନାରେ ତାକୁ ସେଇ ପତ୍ର ଗୁଡ଼ିକ ତାକୁ ଦେଇକି ଚପା ଦେଇକି ଶୁଖା ଯାଇଥାଏ ଏବଂ ଖଣ୍ଡ ଖଣ୍ଡ କରିକି ଚା ପ୍ରସ୍ତୁତ କରାଯାଇଥାଏ। ଚା ଓ ନୀଳ ଚାଷ ସେ ସମୟରେ ହେଉଥିଲା ଆହୁରି ନୀଳ ଚାଷ। ନୀଳ ଚାଷ କ'ଣ? ଏଇଟା ହେଉଛି ନୀଳ ଚାଷ। ଦେଖ, ନୀଳ କହିଲେ ଆମର ନୀଳ ରଙ୍ଗ, ଆମର ତାକୁ ଆମ ବିଭିନ୍ନ ବସ୍ତ୍ରରେ ବ୍ୟବହାର କରିବାରେ ଏ ନୀଳ ରଙ୍ଗକୁ ଆମର କାମରେ ଆସିଥାଏ। ତାପରେ ନୀଳ ଚାଷ ବଗିଚା ଏଇ ଉଦ୍ୟୋଗ ଆରମ୍ଭ ହେଲା ଏବଂ ଚା ବଗିଚା ଆମର ମୁଖ୍ୟତଃ ଆମର ଆସାମ ଓ ବଙ୍ଗର ଦାର୍ଜିଲିଂ ଅଞ୍ଚଳରେ ଥିଲା ଏହି ସମୟରେ।
ଆମର ଆସାମ, ବଙ୍ଗର ଦାର୍ଜିଲିଂ ଅଞ୍ଚଳରେ। ଆଉ କଫି କୋଉଠି ହେଉଥିଲା? ଆମର କଫି ବଗିଚା ଦକ୍ଷିଣ ଭାରତରେ, ଆମର ନୀଳ ଚାଷ ବିହାରରେ, ଆଉ ଆମର କଫି ବଗିଚା ଥିଲା ଭାରତର ଆମର ଦକ୍ଷିଣ ଭାରତରେ ଥିଲା। ଏଇଭଳିଆରେ ବଙ୍ଗରେ ମଧ୍ୟ ଆରମ୍ଭ ହେଲା। ଚା, କଫି ଏବଂ ନୀଳ ଏଇ ଚାଷ ୟୁରୋପ ବଜାରରେ ଖୁବ୍ ଚାହିଦା ତାଙ୍କର, ମାନେ ଏଗୁଡ଼ିକ ସେମାନେ ବହୁତ ପସନ୍ଦ କରୁଥିଲେ, ବହୁତ କିଣୁଥିଲେ। ତେବେ ସେଗୁଡ଼ିକ ଯାଉଥିଲା କୋଉଠୁ? ଏଇ ଭାରତରୁ ସେଗୁଡ଼ିକ ରପ୍ତାନୀ ହୋଇକି ଯାଉଥିଲା। ଏହି ଉଦ୍ୟୋଗର ଆମର ମାଲିକାନା କିନ୍ତୁ ଆମ ଭାରତୀୟମାନଙ୍କ ହାତରେ ନଥିଲା। ଆମେ ଭାରତୀୟ, ଆମର ଭାରତୀୟ ମାଟି, ଆମର କାମ କରିବା ଲୋକ ମଧ୍ୟ ଭାରତୀୟ। ୟୁରୋପ ବଜାରକୁ ଯିବ, ଲାଭ ପାଇବ କିଏ? ଇଂରେଜ ମାନେ, ବ୍ରିଟିଶ ମାନେ। କୁଲିମାନଙ୍କୁ ମଧ୍ୟ ଆମର ବହୁତ ଶାରୀରିକ ଅତ୍ୟାଚାର ମଧ୍ୟ ଥିଲା, ଦିଆଯାଉଥିଲା। ଏହିପରି ଭାବରେ ଆମର କଣ ହେଉଥିଲା ଭାରତର ଆର୍ଥିକ ଅବସ୍ଥା। ତାପରେ ଆମର କଣ ଘଟିଲା? ଭାରତର ଆର୍ଥିକ ଅବସ୍ଥାର ଅବନତି ଘଟିଥିଲା। ଏଇଭଳିଆ ଭାବରେ ଆମର ଗୋଟିଏ ପରେ ଗୋଟିଏ ମୁଁ ତୁମକୁ କହିବାକୁ ଗଲି ଆମ ଚାଷ ସମ୍ବନ୍ଧୀୟ ଯୋଉ ଗୁଡାକ, ତାପରେ ଆସିଥିଲା ଆମର ବିଭିନ୍ନ କଳକାରଖାନା, କୁଟୀର ଶିଳ୍ପ ଗୁଡାକ। ଏଇଗୁଡ଼ିକ ଆମର କେମିତି ଆମର ଭାରତୀୟମାନଙ୍କର ଆମର ବ୍ରିଟିଶ ଆର୍ଥିକ ନୀତି ଆମର ଭାରତୀୟମାନଙ୍କ ଉପରେ କିଭଳି ପ୍ରଭାବ ପକାଇଥିଲା, ଆଉ ସେଇ ପ୍ରଭାବରେ ଆମେ କିଭଳି ଭାବରେ ପ୍ରଭାବିତ ହୋଇଥିଲେ, ଏଗୁଡ଼ିକ ଆମେ ଆଲୋଚନା କରି ଏବେ ଜାଣିପାରିଲା। ତେବେ ଆମେ ଏବେ କିଛିଟା ପ୍ରଶ୍ନ ଉତ୍ତର, ଆମର ଏଇ ସମ୍ବନ୍ଧୀୟ କିଛିଟା ପ୍ରଶ୍ନ ଉତ୍ତର ଏବେ ଆମେ ତମମାନଙ୍କୁ ମନେ ପକାଅ ତମେମାନେ, ଏବେ ଆମେ ସେଗୁଡ଼ିକୁ ଆଲୋଚନା କରିବା। ଆମର ପିଲାମାନେ ଦେଖ, ଏବେ ଆମର ପ୍ରଶ୍ନ ଅଛି, ଚିରସ୍ଥାୟୀ ବନ୍ଦୋବସ୍ତ କେତେ ଖ୍ରୀଷ୍ଟାବ୍ଦରେ ଓ କିଏ କରିଥିଲେ? ଚିରସ୍ଥାୟୀ ବନ୍ଦୋବସ୍ତ କେତେ ଖ୍ରୀଷ୍ଟାବ୍ଦରେ ଓ କିଏ କରିଥିଲେ? ST girls mission.
1793 ମସିହା ଭାରତ ଗଭର୍ଣ୍ଣର ଜେନେରାଲ ଲର୍ଡ କର୍ଣ୍ଣୱାଲିସ।
ଗୁଡ, ବହୁତ ସୁନ୍ଦର। ହଁ, ବହୁତ ସୁନ୍ଦର, ଠିକ ଉତ୍ତର ଦେଇଛନ୍ତି ପିଲାମାନେ। ଆମର ଚିରସ୍ଥାୟୀ ବନ୍ଦୋବସ୍ତ 1793 ଖ୍ରୀଷ୍ଟାବ୍ଦରେ ଲର୍ଡ କର୍ଣ୍ଣୱାଲିସ ଆମର ସିଏ ଆମର ଭାରତରେ ଚିରସ୍ଥାୟୀ ବନ୍ଦୋବସ୍ତ ଲାଗୁ କରିଥିଲେ। ଏବେ ଆମ ଦ୍ୱିତୀୟ ପ୍ରଶ୍ନ ହେଉଛି, ରୟତୱାରୀ ବନ୍ଦୋବସ୍ତ କଣ? ରୟତୱାରୀ ବନ୍ଦୋବସ୍ତ କଣ? ରୟତ ମାନେ କଣ ପିଲାମାନେ ମନେ ପକାଅ। ରୟତୱାରୀ ବନ୍ଦୋବସ୍ତ, ଏଇ ବନ୍ଦୋବସ୍ତରେ ଆମର ଥିଲେ କିଏ? ଜମିଦାର ମାନେ କର ପୈଠ କରୁଥିଲେ। କିନ୍ତୁ ରୟତୱାରୀରେ ମନେ ପକାଅ, କିଏ କେଉଁମାନେ ଦେଉଥିଲେ, କେଉଁମାନେ କର ଦେଉଥିଲେ? ପିଲାମାନେ କୁହ। ଏଠିରେ ଜମିଦାରୀ ଥିଲେ, ଆଉ ଏଇଥିରେ କିଏ ଥିଲେ? ଚିରସ୍ଥାୟୀରେ ଜମିଦାର ମାନେ, ରୟତୱାରୀରେ କେଉଁମାନେ ଦେଉଥିଲେ? ରୟତୱାରୀରେ?
ରୟତୱାରୀ ବନ୍ଦୋବସ୍ତରେ ରୟତ ବା ପ୍ରଜା ପ୍ରତ୍ୟକ୍ଷ ଭାବରେ ସରକାରୀ ତହବିଲରେ ଖଜଣା ଜମା କରୁଥିଲେ।
ଖଜଣା ଜମା କରୁଥିଲେ। ରୟତ ମାନେ ହଉଛି ମାନେ ଆମର ପ୍ରଜା, ପ୍ରଜା ମାନେ ତାଙ୍କର ଖଜଣା ନିଜେ ନିଜେ ସେମାନେ ଏଇ ବନ୍ଦୋବସ୍ତରେ ସେମାନେ ପୈଠ କରୁଥିଲେ। ରୟତ ଅର୍ଥ ହଉଛି ପ୍ରଜା, ପ୍ରଜାମାନେ ପ୍ରତ୍ୟକ୍ଷ ଭାବରେ ସେମାନେ ତହବିଲରେ ତାଙ୍କର ଖଜଣା ତାଙ୍କର ଜମା କରୁଥିଲେ। ସୂର୍ଯ୍ୟାସ୍ତ ଆଇନ କଣ ଥିଲା? ସୂର୍ଯ୍ୟାସ୍ତ ଆଇନ କଣ ଥିଲା ମନେ ପକାଅ। କୋଉ ଆମ ଚିରସ୍ଥାୟୀ ବନ୍ଦୋବସ୍ତରେ ଥିଲା ସୂର୍ଯ୍ୟାସ୍ତ ଆଇନ? ମନେ ପକାଅ, ହାତ ଉଠାଅ।
ସୂର୍ଯ୍ୟାସ୍ତ ଆଇନ ବଳରେ ତାଙ୍କ ଜମିଦାର ଉଚ୍ଛେଦ ହେବ ବୋଲି ନିୟମ ହେଲା।
ହଁ, କାହାର ଜମି, କାହାକୁ ଉଚ୍ଛେଦ କରାଯିବ? ଜମିଦାର ମାନଙ୍କୁ ଉଚ୍ଛେଦ।
ଜମିଦାର।
ଜମିଦାର ମାନଙ୍କୁ ତାଙ୍କର ଜମିଦାରୀଟା ଉଚ୍ଛେଦ କରାଯିବ। ସେମାନଙ୍କୁ ଯୋଉ ତାଙ୍କର କ୍ଷମତା ଦିଆଯାଇଥିଲା ଯେ ତମେ ମାନେ ତମର ଯୋଉ ପ୍ରଜାମାନଙ୍କ ଠାରୁ କର ସଂଗ୍ରହ ବା ଖଜଣା ସଂଗ୍ରହ କରିବ ଏବଂ ପୈଠ କରିବ ବୋଲିକି, ଏଇ ସୂର୍ଯ୍ୟାସ୍ତ ଆଇନ ବଳରେ ସେମାନେ କଣ କରାଯାଉଥିଲା? ଯଦି ଯେଉଁ ଜମିଦାର ଠିକ ସମୟରେ ପୈଠ କରିପାରିଲା ନାହିଁ, ତାର ଜମିଦାରୀକୁ ଉଚ୍ଛେଦ କରି ଦିଆଯାଉଥିଲା। ତାକୁ କୁହାଯାଉଥିଲା ସୂର୍ଯ୍ୟାସ୍ତ ଆଇନ। ତେବେ ଆମର ଆଉ ଗୋଟେ ପ୍ରଶ୍ନ ଅଛି ପିଲାମାନେ ଦେଖ, ଅତି ସହଜ ଏଇଟା। କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଯୋଗ କରିବା। ପ୍ରଶ୍ନ ଅଛି, ଏପଟେ ଉତ୍ତର ବି ଦିଆଯାଇଛି।
ଚିରସ୍ଥାୟୀ ବନ୍ଦୋବସ୍ତର ପ୍ରଚଳନ।
Very good, 1700
ବନ୍ଦୋବସ୍ତର ପ୍ରଚଳନ।
ଠିକ ଅଛି, ଚିରସ୍ଥାୟୀ ବନ୍ଦୋବସ୍ତର।
ବନ୍ଦୋବସ୍ତର।
ହଁ, ବହୁତ ବହୁତ ସୁନ୍ଦର, ଭେରି ଗୁଡ, ଭେରି ଗୁଡ, ବହୁତ ବଢିଆ କହିଛନ୍ତି। 1850ଟା କିଏ କହିବ ଦେଖ।
ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ।
ନାଇଁ, 1850।
ଦ୍ୱିତୀୟ
ଭାରତରେ ଆଧୁନିକ ଶିଳ୍ପାୟନ।
ହଁ, ଭାରତରେ ଆଧୁନିକ ଶିଳ୍ପାୟନ। 1939 ଏବେ କହୁଥିଲ, 1939 ଏବେ କହୁଥିଲ, କେ ଜଣେ କହୁଥିଲା ଏବେ କୁହ।
ଦ୍ୱିତୀୟ ବିଶ୍ୱଯୁଦ୍ଧର ଆରମ୍ଭ।
ହଁ, ଭେରି ଗୁଡ। ଦ୍ୱିତୀୟ ବିଶ୍ୱଯୁଦ୍ଧର ଆରମ୍ଭ। ଆମର ହେଲା ଦ୍ୱିତୀୟ ବିଶ୍ୱଯୁଦ୍ଧର ଆରମ୍ଭ। 1866, 1866 କୁହ।
ନଅଙ୍କ ଦୁର୍ଭିକ୍ଷ।
ଭେରି ଗୁଡ, ଭେରି ଗୁଡ। 1866 ହଉଛି ଆମର ନଅଙ୍କ ଦୁର୍ଭିକ୍ଷ। ଯାଅ ପିଲାମାନେ, ମୁଁ ଏଥିରୁ ବୁଝିଲି ତମେ ମାନେ ଭଲ ଭାବରେ ବୁଝି ଯାଉଛ। ତମେ ମାନେ ନିଶ୍ଚୟ ତାପରେ ତମ ବହିରୁ ଟିକେ ପଢି ନେବ, ଆହୁରି ଟିକେ ବେଶୀ ଭଲ ଭାବରେ ଜାଣି ପକାଇବ ସବୁ ଗୁଡ଼ିକ। ତମ ପାଇଁ ଟିକେ କିଛି ଗୃହକର୍ମ ଅଛି, ଯୋଉଟା ହଉଛି ତମେ ମାନେ ଟିକେ ଚିନ୍ତା କରିକି କରିବ। ତମର ଗୁରୁଜନ ମାନଙ୍କୁ କିମ୍ବା ତମର ପଡୋଶୀ ମାନଙ୍କ ଠାରୁ କିମ୍ବା ତମର ଆଉ ଯିଏ କେହି ଜାଣିଥିବେ ସେଇ ତାଙ୍କ ଠାରୁ ଟିକେ ତମେ ମାନେ ସଂଗ୍ରହ କରିବ। ହସ୍ତଶିଳ୍ପ ଓ କାରିଗର ଶିଳ୍ପର ବିଳୟ, ବିଳୟ କହିଲେ ପିଲାମାନେ ଯାହାକି ଲୁପ୍ତ, ପଛର କାରଣ ଗୁଡ଼ିକ ନିଜ ପରିବାର ବା ଆମର ପଡୋଶୀ ଗୁରୁଜନ ମାନଙ୍କ ସହିତ ଆଲୋଚନା କରିକି ଲେଖ। ଆମର ହସ୍ତଶିଳ୍ପ ଓ କାରିଗର ଶିଳ୍ପ କାହିଁକି ବିଳୟ ହୋଇଗଲା ଭାରତରୁ? ବିଳୟ ମାନେ ସେଗୁଡ଼ିକ ଭାରତରୁ ଲୁପ୍ତ ହୋଇଗଲା। କୋଉଟା? ହସ୍ତଶିଳ୍ପ ଓ କାରିଗରୀ ଶିଳ୍ପ। ଏଇ କଥା ତମେ ମାନେ ତମର ପଚାରିକି ସାଙ୍ଗସାଥି ମାନଙ୍କ ମଧ୍ୟରେ ମଧ୍ୟ ଆଲୋଚନା କରିକି ତମମାନଙ୍କ ଗୃହକର୍ମ କରିବ ଏବଂ ତମ ସ୍କୁଲର ଶିକ୍ଷକମାନଙ୍କୁ ମଧ୍ୟ ତାଙ୍କୁ ଦେଖେଇବ। ତାହେଲେ ପିଲାମାନେ, ତମେମାନେ ସବୁ ଆଜିକାର ଆମର ଏଇ ଇତିହାସ ପାଠ୍ୟକ୍ରମରେ ବହୁତ ସୁନ୍ଦର ଭାବରେ ବୁଝିଯାଇଛ। ତେବେ ଆମେ ଆଜିକିରେ ଆମର ସମୟ ମଧ୍ୟ ହୋଇଯାଇଛି, ଏତିକିରେ ଆମେ ଆଜି ଏଠାରେ ରଖିବା। ଧନ୍ୟବାଦ ପିଲାମାନେ।